ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି 12:30 ହେଲାଣି, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଜି ରୋଷେଇରେ ଆପଣମାନଙ୍କୁ କ'ଣ କରିକି ମୁଁ ଦେଖେଇବି ସେଇ ଜିନିଷଟା ଦେଖନ୍ତୁ। ଇଏ କ'ଣ? ଅମୃତଭଣ୍ଡା। ଅମୃତଭଣ୍ଡାର ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଅମୃତଭଣ୍ଡାରେ ତରକାରୀ ହୁଏ, ଡାଲମା ହୁଏ, ଭଜା ହୁଏ, ସନ୍ତୁଳା ହୁଏ, ବହୁତ ପ୍ରକାର ଆଇଟମ୍ ହୁଏ। ସେଇ ଭିତରୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅମୃତଭଣ୍ଡା ବରା। ଅମୃତଭଣ୍ଡା ବରା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି, ମୁଁ କେମିତି କରୁଛି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଅମୃତଭଣ୍ଡା ବରା।
ଦେଖନ୍ତୁ, ଅମୃତଭଣ୍ଡା ବରା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ନେଇଛି ମୁଁ ଅମୃତଭଣ୍ଡା, ତାକୁ ଚୋପା ଛଡ଼େଇକି କାଟିବା, କ୍ରସ୍ କରିବା। କିଛି ଧନିଆ ପତ୍ର ନେଇଛି, ଛୋଟ ଛୋଟ କାଟିବା। ଏଇଠି ଗୁଣ୍ଡରେ ମୁଁ ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଲୁଣ ଗୋଟେ ଚାମଚ ନେଇଛି, ବେସନ 2 ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଇ ତାଟିଆରେ ଗୋଟେ ତାଟିଆ ଅରୁଆ ଚାଉଳ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଭଲ ଭାବରେ ତାକୁ ବତୁରେଇ ଦେଇଛି, ବତୁରି ଯାଇଛି। ରସୁଣ ଗୋଟେ ନେଇଛି, କଞ୍ଚା ଲଙ୍କା 4ଟି ନେଇଛି। କଞ୍ଚା ଲଙ୍କା, ରସୁଣ, ଜିରା, ଅରୁଆ ଚାଉଳକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ବତୁରି ଯାଇଛି, ବାଟିଦେବା ଚାଲନ୍ତୁ। ତାପରେ ୟାକୁ କାଟିକି କ୍ରସ୍ କରିକି ଆପଣମାନଙ୍କୁ ଦେଖୁଛି। ଭାଜିବା ପାଇଁ ମୁଁ ବରା କରିବା ପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅମୃତଭଣ୍ଡା ଭଲ ଭାବରେ ମୁଁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କାଟି ଦେଇଛି, ଭଲ ଭାବରେ ସଫା କରିଦେଇଛି। ଏଠି ଦେଖିପାରୁଥିବେ ଚାଉଳ ବାଟି ଦେଇଛି ଏଠି। ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଇ କ୍ରସ୍ ସାହାଯ୍ୟରେ ତାକୁ ଛୋଟ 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 କରି କ୍ରସ୍ କରିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ପତଳା ପତଳା ହେଇଛି। ଏମିତି କରିବେ, ବହୁତ ସୁନ୍ଦର ପତଳା ପତଳା ହେଇଛି। ଦେଖନ୍ତୁ ହେଇଗଲା, ବଡ଼ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପତଳା ପତଳା ଏମିତି। ଏବେ ମିଶେଇବା, ମିକ୍ସ କରିବା। ଦେଖନ୍ତୁ ବଟା ଚାଉଳ ବଟାରେ ପକାଇଦେବା ୟାକୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଗୋଟେ ଚାମଚ ଲୁଣ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ, ଧନିଆ ପତ୍ର। ଗୋଟେ ସ୍ପୁନ୍ ମସଲା ଗୁଣ୍ଡ ପକାଇବେ। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଯେକୌଣସି ମସଲା ଥିବ ପକାଇ ପାରିବେ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ମିଶାଇଦେଲି। ଟିକେ ପାଣି ପକାଇବା, ଅଳ୍ପ ଟିକେ ପାଣି ପକାଇବା, ଯେଉଁଟାକି ପୁରା ଶୁଖିଲା ହେଇଯାଇଛି। ବେଶୀ ପାଣି ପକାଇବେନି, ନହେଲେ ଇଏ ହେଇଯିବ। ଦେଖନ୍ତୁ ହେଇଗଲା। ଏବେ ଆମେ 15 ମିନିଟ୍ ତାକୁ ଛାଡ଼ିଦେବା, ଘୋଡ଼େଇ ଦେଇକି 15 ମିନିଟ୍ ରଖିଦେବା, ତାପରେ ଭାଜିବା। ଦେଖନ୍ତୁ ଭଲ ଭାବରେ 15 ମିନିଟ୍ ହେଇଗଲା, ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ଏବେ ଆମେ ତାୱା ଗରମ କରିବା, ତେଲ ପକାଇକି ବରା କରିବା। ଚାଲନ୍ତୁ, ତାୱା ଗରମ ହେଇଗଲା, ତେଲ ପକାଇବା। ଏମିତି ଅଳ୍ପ ତେଲ ନେଇକି ଦେବା।
ଏମିତି ଛୋଟ ଛୋଟ, ଯିଏ ଯେତିକି ବଡ଼ କରିବେ, ପତଳା ପତଳା ଟିକେ କରିବେ, କାରଣ ସିଝିବ ସେ ଟିକେ। ବହୁତ ବଢ଼ିଆ ଲାଗେ, ପଖାଳରେ ଖାଇପାରିବେ, ଖାଲି ବି ସେମିତି ଖାଇପାରିବେ ଆପଣ। ଗୋଟେ ସାଇଡ଼୍ ଟିକେ ଟିକେ ହେଇଗଲା, ଏବେ ଆର ସାଇଡ଼୍ ଆମେ କରିବା। ପୁଣି 10 ମିନିଟ୍ ସେମିତି ବସେଇବା। ଟିକେ ତେଲ ପକାଇବା। ସିମ୍ରେ ବସେଇବେ, ହାଇରେ ଜମା କରିବେନି। ମୁଁ ଛୋଟ ଅମୃତଭଣ୍ଡାର ଫାଳେ କରିଛି। ଏ ବହୁତ ମାନେ ଫାଳେରେ ବି ବହୁତ ହେବ। ସେ ଅନୁସାରେ ଆପଣ ଯେମିତି କରିବେ ସେ ଅନୁସାରେ ଜିନିଷ ନେବେ। ଆଉ କମ୍ କରିଲେ କମ୍ ଜିନିଷ ନେବେ, ବେଶୀ କରିଲେ ଯେମିତି ମୁଁ ନେଇଛି ଟିକେ ଅଧିକ ଅଧିକ ନେବେ। ଆଉ ଭଲ ଭାବରେ ଦୁଇ ସାଇଡ଼୍ ହେଇଗଲା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁସମୁସ ହେଇଯାଇଛି ଏଇଠି। ହେଇଗଲା ଆମର ଅମୃତଭଣ୍ଡା ବରା। ଏମିତି ସବୁତକ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବରା। ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଆପଣମାନେ ଥରେ କରନ୍ତୁ, ଥରେ ଟ୍ରାଏଲ୍ କରିକି ଖଣ୍ଡେ ଅମୃତଭଣ୍ଡା କରନ୍ତୁ, ଯଦି ଭଲ ଲାଗିଲେ କରିବେ। ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି କରିବେ। ମୁଁ ଯେଉଁ ରସୁଣ ପକାଇଲି ଚାଉଳରେ, ସେଇଟା ନ ପକାଇକି ବିନା ପିଆଜ ରସୁଣରେ କରିପାରିବେ, ବହୁତ ଟେଷ୍ଟ ଲାଗେ। ସାଧାରେ କଲେ ବି ଭଲ ଲାଗିବ, ରସୁଣ ପକାଇକି କରିଲେ ବି ଭଲ ଲାଗିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଆପଣମାନେ ଘରେ କରନ୍ତୁ, ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି,